ବସିବୁ ଜଗୁ? ଏଇଠି ବସିବୁ? ହବ। ରେଡି, ଯିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ପୁଣି ଥରେ ସ୍ୱାଗତ ଜଣାଉଛି ମୋର ନୂଆ ଏକ ଭିଡ଼ିଓକୁ। ଆଜିର ପ୍ରୋଗ୍ରାମ ହେଉଛି ଜଗୁ ସହିତ ଯିବା ମନ୍ଦିର, ଗାଁ ମନ୍ଦିର ଯିବା ଜଗୁ ସହିତ, ଦେଖିବା କ'ଣ ହେଉଛି। ଜଗୁ ପୁରା ସାଇଲେନ୍ସଲି ଦେଖୁଛି, ଦେଖିବା କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଛନ୍ତି, ସାମ୍ନାରେ ଯେଉଁ ମନ୍ଦିରଟି ଦେଖାହେଉଛି ସେଇଟା ହେଉଛି ରାମ ମନ୍ଦିର। ସେଇଟା ଅଧା ହେଇକି ତିଆରି ହେଇଛି, ଦେଖାଯାଉ କେବେ ପୁରା ହେଉଛି। ଚାଲନ୍ତୁ। ଆମ ଗାଁରେ ଗୋଟେ ଛୋଟ ମଠ ଅଛି, ଯେଉଁ ମଠର ନାମ ହେଉଛି ହାଡ଼ୁଆ ମଠ। ସେ ହାଡ଼ୁଆ ମଠଟି ଦେଖାଯାଉଥିବ, ୟେଲୋ କଲର୍ର ଦିଆଲ ତିଆରି ହେଇଛି, ସେଇଟା ହେଉଛି ହାଡ଼ୁଆ ମଠର ଦିଆଲ। ଚାଲନ୍ତୁ ସିଧା ସିଧା ଯିବା। କୁଆଡ଼େ ଯାଉଛେ ଆମେ? ଏଇଠୁ ଟର୍ଣ୍ଣିଂ ନେବା, କିଛି ସମୟ ପରେ ଆସିଯିବ ମନ୍ଦିର। ଚାଲନ୍ତୁ, ଦେଖାଯାଉଥିବ ନା ଆପଣମାନଙ୍କୁ ସମସ୍ତଙ୍କୁ ମନ୍ଦିର ଦେଖାଯାଉଛି, ମୋତେ ବି ଦେଖାଯାଉଛି। ଏଇଠି ପାଖରେ ଅଛି ହନୁମାନ ମନ୍ଦିର, ହନୁମାନ ମନ୍ଦିରକୁ ଲାଗିକି ରହିଛି ଶିବ ମନ୍ଦିର। ଚାଲନ୍ତୁ। ଏଇଠୁ କଣ ସବୁ ଯାଉଛି? ଗଲୁ ତା ପାଖକୁ ଟିକେ, ଗଲୁ ତା ପାଖକୁ ଟିକେ ଯାଉନ ଟିକେ। ଚାଲ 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 ଭାଇ, ମୁଁ ଅଛି ବା, କିଛି ହବନି, ଚାଲ। ଏଇ ଆ ପଳେଇ ଆ। ଚାଲ, ସବୁ ଠାକୁର ଦେଖିବା। ଚାଲୁନୁ। ଏଇପଟରେ, ଏଇପଟରେ। ନହେଲେ ଚାଲୁନୁ। ବିଷ୍ଣୁ ଠାକୁର। କାଖେଇବି? ଏଇଠି ଦେଖୁନ, ଠିଆ ହେଇକି ଦେଖୁନ। ସେଇଠି ଠିଆ, ସେଇଠି ଦେଖ, ସେଇଠି ଦେଖ। ନମ ହେଇପଡ଼, ନମ ହେଇପଡ଼।
ଆ ଯିବା। ଜଗୁ, ହଂସ। ହଂସ ସାଉଣ୍ଡ ଦେଖି ଜଗୁର ମୋର ବାହାରିଲୁ ହଂସ ଦେଖିବା ପାଇଁ। ମନ୍ଦିର ଭିତରେ ବହୁତ ବହୁ ସଂଖ୍ୟାରେ ହଂସ ରହୁଛନ୍ତି। ତ ସେଇ ସାଉଣ୍ଡ ଶୁଣିକି ଜଗୁ କହିଲା, ଦାଦା ଚାଲ ଯିବା ହଂସ ଦେଖି। ତ ଚାଲିଲୁ ଆମେ ହଂସ ଦେଖି।
ଏଇପଟ, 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 ଏଇପଟ ପଳେଇ, ଏଇପଟ।
ହଂସର ରାବ ଏତେ ଜୋର ଥିଲା କି ଜଗୁ ମାନେ ଡରିଗଲା ପୁରା, ଛାନିଆରେ ମୋ ପାଖକୁ ଦୌଡ଼ି ଦୌଡ଼ି ପଳେଇ ଆଇଲା। ଶିବ ମନ୍ଦିର ବୁଲି ସାରି ମୁଁ କହିଥିଲି ନା ଆପଣଙ୍କୁ, ଶିବ ମନ୍ଦିର ପାଖରେ ବଜରଙ୍ଗବଲିଙ୍କ ମନ୍ଦିର ଅଛି, ସେ ମନ୍ଦିରକୁ ଚାଲିଲୁ। ଦେଖନ୍ତୁ, ଦୌଡ଼ି ଦୌଡ଼ିକି ବୋଲେ ତ ଗେଟ୍ ପାଖକୁ ପଳେଇଗଲା, ଧାଇଁଗଲା ଜଗୁ। ଓକେ, ଚାଲନ୍ତୁ।
ନମ। ମୁଁ କଦଳୀ ଥୁଆ ହେଇଯିବ ଏଇଠି। ଆ ଯିବା। ଚାଲ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନ ପୁତ ପବନ ସୁତ ନାମା। ହଁ, ଚାଲ। ଏ ଠାକୁର ଆ। ପତାକା, ଠାକୁର ପତାକା। ଆ ଆବା।
ଏଠି ଧୂପ ଲାଗିଯିବ, ଆ ଧୂପ ଲାଗିଯିବ, ଆସ। ଆ ଆବା ଏଇଆ ଦୁଷ୍ଟ, ମୁଁ ଯାଉଛି, ଯିବି ଘରକୁ। ହନୁ ଖାଇବ, କଦଳୀ ଖାଇବ। ତୁ କ'ଣ ପାଇଁ କରୁଛୁ ସେଠି? ଫଟୋ ଉଠେଇବା। ହଉ ରହ।
ବଜରଙ୍ଗବାଲିଙ୍କ ଦର୍ଶନ ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ମୁଁ ଜଗୁ ବସି ସାରିଲାଣି ଗାଡ଼ି ଉପରେ। ମୁଁ ବସିବା ସମୟରେ ଜଗୁର ନଜର ପଡ଼ିଲା ବିଙ୍ଗ ତେଡ଼େମେଡ଼େ ଉପରେ। ତ ବିଙ୍ଗ ତେଡ଼େମେଡ଼େ ନଦେଲେ ତ ଜଗୁ ବହୁତ ଜୋରେ କାନ୍ଦିବ। ସେଥିପାଇଁ ବିଙ୍ଗ ତେଡ଼େମେଡ଼େ ଦୋକାନକୁ ଗଲି। ଦୋକାନକୁ ବି ବାଇଆ କରିଦେଲା ଜଗୁ କି ମୋର ବିଙ୍ଗ ତେଡ଼େମେଡ଼େ ଦରକାର। ଚାଲନ୍ତୁ, ବିଙ୍ଗ ତେଡ଼େମେଡ଼େ ଦୁଇଟା ଆଣିକି ଆସିଲି, ଜଗୁକୁ ଦେଲି। ବାସ୍, ଜଗୁ ଧରିଲା, ଏବେ ଖୁସି। ଚାଲନ୍ତୁ ଯିବା ଘରକୁ। ଘରକୁ ଆସିବା ବାଟରେ ପଡ଼ିଲା ମା ବନ ଦୁର୍ଗାଙ୍କ ମନ୍ଦିର। ଦେଖିପାରୁଛନ୍ତି ମନ୍ଦିରର ବୋଲେ ତ କୃତି କେମିତି କେତେ ସୁନ୍ଦର ହେଇଛି। ଆଉ ସେଥିପାଇଁ ତ ମା ବନ ଦୁର୍ଗା। ତ ଚାଲନ୍ତୁ ଯିବା। ଦେଖିଲେ ଆମେ ମା ବନ ଦୁର୍ଗାଙ୍କ ମନ୍ଦିର। ଚାଲନ୍ତୁ ଯିବା, ଏବେ ଘର ବାହୁଡ଼ିବା। ଓକେ, ଚାଲ। ବିଙ୍ଗ ନବୁ? ବିଙ୍ଗ ଦେଲ, ବିଙ୍ଗ। ଏଇଟା ବିଙ୍ଗ।
କୋଉଟା କୋଉଟା ଦିଅ।
ଏଇଟା କରିଦେଲା, ଏଇଟା ଦୁଇଟା।
ଏଇଟା କୋଉଠି? ଏଇଟା।
ସେଇ ଦୁଇଟା ଦିଅ।
ଗଲା।
ପ୍ଲିଜ୍ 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 ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଭୁଲିବେନି, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ ପ୍ଲିଜ୍ ଦୟାକରି। ବାଏ। ଆମ ଘର ହେଇଗଲା, ଆମେ ରଖୁଛୁ, ଟାଟା।